କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଯୁବ ଓ ଛାତ୍ରଙ୍କ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦୁଇ ଗୋଟି ପଞ୍ଚାୟତ, ବନ୍ଧକଟା ପଞ୍ଚାୟତ ଓ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ସହ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ସୂଚନା ମିଳିଛି।
କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇଟି ଜାଗାରେ, ଗୋଟିଏ ବନ୍ଧକାଟିଆ ପଞ୍ଚାୟତ ଏବଂ ଆଉ ଗୋଟିଏ ଝାଡ଼େଶ୍ୱରପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମାବେଶ ବା ଆଶୀର୍ବାଦ ସମାବେଶ ଅଦ୍ଭୁତପୂର୍ବ ଭାବରେ ସଫଳତାର ସହିତ ପାଳନ ହେଇଛି। ଆଜି ଲୋକେ ବହୁତ ଉତ୍ସାହିତ କି ଆମର ନେତା ନବୀନ ପଟ୍ଟନାୟକ, ଯିଏ ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ କାମ କରିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁ ଯାହାଙ୍କ ନାଁରେ ଏ ଦଳ ଗଠନ ହେଇଛି, ଯିଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହାଙ୍କ ସମୟରେ ଗୋଟିଏ ସ୍ଲୋଗାନ ହେଇଥିଲା ବିଜୁ ବାବୁଙ୍କ ସମୟରେ, ଗାଁକୁ କାମ, ମାକୁ ସମ୍ମାନ। ନବୀନ ବାବୁ ଆଜି ଗାଁର ବିକାଶ କରିଛନ୍ତି ଏବଂ ମାଙ୍କୁ ସମ୍ମାନ ଦେଇଛନ୍ତି। ମହିଳା ସଶକ୍ତିକରଣ ସମଗ୍ର ଭାରତ ବର୍ଷରେ ଯଦି ସବୁଠୁ ଅଧିକ କୋଉଠି ସଫଳ ହେଇଥାଏ, ତା ଓଡ଼ିଶାରେ ହେଇଛି। ସେ ସବୁ ଦୃଷ୍ଟିକୋଣରୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମ ନେତା ନବୀନ ପଟ୍ଟନାୟକ, ଯିଏ ଆମ ପାଇଁ ଗୋଟିଏ ଗର୍ବ ଗୌରବ ଆଣିବା ପାଇଁ ଯାଉଛନ୍ତି, ଗୋଟିଏ ଓଡ଼ିଆ ପୁଅ ଭାବରେ, ଗୋଟେ ଓଡ଼ିଶାର ପୁଅ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଭାରତ ବର୍ଷରେ ଗୋଟିଏ ଇତିହାସ କି ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆମେ ସେ ଗୌରବ ଓଡ଼ିଶା ପାଇଁ ଆଣିବୁ, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ। ତାଙ୍କର ପ୍ରାର୍ଥୀମାନଙ୍କୁ ସବୁଆଡ଼େ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇକି, ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିଜେଡି ପ୍ରାର୍ଥୀମାନଙ୍କୁ ଜିତେଇକି ଆଣିବୁ। ଇଏ ହେଉଛି ସବୁ ଲୋକଙ୍କ ମନ ଭିତରର କଥା।
ଆଜି 2000 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ବନ୍ଧକାଟିଆ ଆଉ ଝାଡ଼େଶ୍ୱରପୁର ପଞ୍ଚାୟତର ଆମେ କର୍ମୀ ସମାବେଶ ଆୟୋଜିତ କରିଥିଲୁ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ହଜାର ହଜାର ସଂଖ୍ୟାରେ ସବୁ ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ଆଉ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ କି ଦୀର୍ଘ 15 ବର୍ଷ ହେଲାଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ଯେଉଁ ଉନ୍ନତିମୂଳକ କାମ କରି ଆସୁଛନ୍ତି ଆଉ ସବୁବେଳେ ଦିନ ରାତି ଏକ କରିକି ସବୁ ଦୁଃଖ ଆଉ ଅସୁବିଧା ସମୟରେ ଲୋକଙ୍କ ସହିତ ଠିଆ ହେଇଛୁ। ଆମେ ଆଗାମୀ ଦିନରେ ବି ତାଙ୍କୁ ଆହ୍ୱାନ ଦେଇଛୁ କି ଯୋଉ 15 ବର୍ଷ ହେଲାଣି ଆମେ ତାଙ୍କ ସହିତ ଠିଆ ହେଇଛୁ, ଯେମିତି ଯୋଉ ଭାବରେ ଠିଆ ହେଇଛୁ, ସେଇ ଭାବରେ ଆଗାମୀ ମଧ୍ୟ 5 ବର୍ଷରେ ଆମେ ତାଙ୍କ ସହିତ ଠିଆ ହବୁ। ପଞ୍ଚାୟତ ଆଉ ଗାଁରେ କେମିତି ଉନ୍ନତି ହେବ, ତାର ମଧ୍ୟ ଆମେ ଦାୟିତ୍ୱ ନେବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2024 ନିର୍ବାଚନ ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଆମକୁ ଆଶୀର୍ବାଦ କରିବାକୁ।
ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।